ଭାଇଚାରାର ବାର୍ତ୍ତା ବାଣ୍ଟିଲେ କୁତ୍ରା ସରପଞ୍ଚ। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ କାରଣରୁ ହୋଲି ରଙ୍ଗର ପର୍ବ ବନ୍ଦ ଥିବା ବେଳେ ଚଳିତ ବର୍ଷ କରୋନା ସ୍ଥିତି ସାମାନ୍ୟ ଥିବା କାରଣରୁ ରଙ୍ଗ ଓ ଭାଇଚାରାର ପର୍ବ ହୋଲି ଗାଁଠାରୁ ସହର ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ନିକଟରେ ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇଥିବା ଯୁବ ସରପଞ୍ଚ ଭୁବନ କୁଜୁର ହାତରେ ରଙ୍ଗ ଅବିର ଧରି ଭାଇଚାରାର ବାର୍ତ୍ତା ବାଣ୍ଟିବାକୁ ଆଗେଇ ଆସି ଗ୍ରାମର ଗୁରୁଜନମାନଙ୍କର ଆଶୀର୍ବାଦ ସହ ହୋଲିର ବାର୍ତ୍ତା ପ୍ରଚାର କରିଥିଲେ। ଗ୍ରାମ ପଞ୍ଚାୟତର ବହୁ ବିଶିଷ୍ଟ ବ୍ୟକ୍ତି, ଗୁରୁଜନ, ବୁଦ୍ଧିଜୀବୀ ଭାଇ ଭଉଣୀମାନଙ୍କ ନିକଟକୁ ଯାଇ ରଙ୍ଗପର୍ବ ହୋଲିରେ ଭାଇଚାରାର ସନ୍ଦେଶ ବାଣ୍ଟିଥିଲେ। ଆଗାମୀ ଦିନରେ ଜନସାଧାରଣଙ୍କର ସ୍ନେହ ପ୍ରେମକୁ ପାଥେୟ କରି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ବିକାଶ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯୁବ ସରପଞ୍ଚଙ୍କର ଏଭଳି ନିଆରା ପ୍ରୟାସ ଯୋଗୁଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।